ଆଜି ପବିତ୍ର ଇଦୁଲ ଜୁହା। କଶ୍ମୀରର ଗଳିକନ୍ଦିରେ ପଇଁତରା ମାରୁଛନ୍ତି ଯବାନ। ମସଜିଦଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 7 ଆତଙ୍କବାଦୀ ଅନୁପ୍ରବେଶ ସୂଚନା। ଆକ୍ରମଣ ପାଇଁ କରୁଛନ୍ତି ଯୋଜନା। ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଆଜିଠୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ସେପଟେ ବଢୁଛି ହୀରାକୁଦ ଜଳସ୍ତର। ମହଙ୍ଗା ହେଲା ସିବିଏସ୍ଇ ପାଠପଢ଼ା। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି 24 ଗୁଣା ବଢ଼ାଇଲେ କର୍ତ୍ତୃପକ୍ଷ। ସାଧାରଣ ବର୍ଗଙ୍କ ପାଇଁ 2 ଗୁଣା ବୃଦ୍ଧି। ଫି ବୃଦ୍ଧିକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ। କୋହଲିଙ୍କ ଦମଦାର ଶତକ, ଭୁବନେଶ୍ୱର କୁମାରଙ୍କ ଘାତକ ବୋଲିଂ। 59 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଟିମ୍ ଇଣ୍ଡିଆ। ସିରିଜ୍ 1-0ରେ ଆଗୁଆ ଭାରତ। ଏବଂ ଆଜି ଶ୍ରାବଣ ମାସର ଶେଷ ସୋମବାର। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବାକୁ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।